ମୁଁ ଶ୍ରୀ ଦୀନବନ୍ଧୁ ମଲ୍ଲିକ,
ଆମେ ନିବେଦନ କରୁଛୁ, ସରକାରଙ୍କୁ ସଚେତନ କରାଉଛୁ,
କଣ ପାଇଁ ଏଠିକି ରାଜରାସ୍ତା?
ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି।
ଯଥାଶୀଘ୍ର ଏମାନଙ୍କ ଦାବି ପୂରଣ କରନ୍ତୁ, ତାଙ୍କ ଆଶା ପୂରଣ କରାଯାଉ।
ଆମେ ଆସିଥିଲୁ ଯାହାକି ବିଜେପି ସରକାର ଇଲେକ୍ସନ ପୂର୍ବରୁ 3000 ଭତ୍ତା ଦେବା ପାଇଁ ଘୋଷଣା କରିଥିଲେ, ଯାହାକି ପରିତାପର ବିଷୟ, ଇଲେକ୍ସନ ଜିତିବା ପରେ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି।
ନହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହବ, ସେତେବେଳେ ରାଜରାସ୍ତାରେ ବିଜେପି ମନ୍ତ୍ରୀମାନେ ଯାଇପାରିବେ। ଏ ସରକାର ଦାୟୀ ରହିବେ। ତେଣୁ ଆଜିର ସଚେତନ ଦିବସ ନିଷ୍ପତ୍ତି ନିଆହଉଛି, ଆପଣମାନେ ଶୁଣନ୍ତୁ, ଆପଣଙ୍କର ଜ୍ଞାନୋଦୟ ହଉ ଯେ ଆଗାମୀ ଦାବି କିଭଳି ପୂରଣ ହେବ।
3000 ଭତ୍ତା ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ, ଯାହାକି ସମସ୍ତଙ୍କର ବିଧାୟକଠୁ ଆରମ୍ଭ କରି ସମସ୍ତଙ୍କ ଦରମା ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଆମ ବୃଦ୍ଧାବୃଦ୍ଧ, ଭିନ୍ନକ୍ଷମ, ଅସହାୟ ଲୋକମାନଙ୍କର କୌଣସି କଥା ଶୁଣୁନାହାନ୍ତି କି ଭତ୍ତା 3000 ବଢ଼ାଉନାହାନ୍ତି।
ବହୁ ବକ୍ତା ଆମ ଭିତରେ ଆଜି ଅଛନ୍ତି, ବହୁ ଅତିଥି ଆପଣମାନେ ଆସିଛନ୍ତି, ଯେଉଁମାନେ କଥା ହଉନାହିଁ ଭାଇମାନେ ଅଛନ୍ତି, ଦୃଷ୍ଟି ତାଙ୍କୁ
ଜଣେ 1000 ଟଙ୍କାରେ 1200 ଟଙ୍କାରେ କେମିତି ଚଳିବ, ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ମୋହନ ସାର୍ଙ୍କୁ ବିଶେଷ ଅନୁରୋଧ କରୁଛି ଏବଂ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ବିଶେଷ ଅନୁରୋଧ କରୁଛି ଆମ ଭିନ୍ନକ୍ଷମ ସଂଘ ତରଫରୁ ଏବଂ ଅସହାୟ ଲୋକଙ୍କ ତରଫରୁ, ବୃଦ୍ଧାବୃଦ୍ଧ
କେମିତି ଚଳିବେ ଚିନ୍ତା କରିବା ସମୟ। ତେଣୁ ମିଛ ସରକାର ବର୍ତ୍ତମାନ ରାବଣ ସରକାରରେ ପରିଣତ ତେଣୁ ଏ ଆଜିର ସମାବେଶ ଆପଣମାନେ ଆସିଛନ୍ତି, ଯାହା ହଉ ଆଗାମୀ ଦିନରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆବେଦନ କରୁଛୁ, ଯଥାଶୀଘ୍ର ଆଜି ପୁରା ସମାବେଶ ବାଲେଶ୍ୱର, ଭଦ୍ରକ, ଯାଜପୁର, ବିଭିନ୍ନ
ସଂଘ ତରଫରୁ, ଯାହାକି ଯଥାଶୀଘ୍ର 3000 ଭତ୍ତା ଘୋଷଣା କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏ ଗଣଧାରଣା ଆମେ ଜାରି ରଖିବୁ।
ସରକାର କହୁଛନ୍ତି ଭିନ୍ନକ୍ଷମଙ୍କୁ ଯୋଉ 80 ବର୍ଷର ଯୋଉ ଅଛନ୍ତି, ଭିନ୍ନକ୍ଷମଙ୍କୁ ଯୋଉ ଦେଇଛନ୍ତି 3000 ଟଙ୍କା।
ଜିଲ୍ଲାରୁ, ପୁରୀରୁ ଯେଉଁମାନେ ଆଜି ଆସିଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଶା କରୁଛୁ ଏ ସରକାରଙ୍କର ହବ, ସେମାନେ ଏ ଯୋଜନା କରିଥିଲେ ତାକୁ ଯଥାଶୀଘ୍ର ପୂରଣ କରିବେ, ଏ ଆଶା ବିଶ୍ୱାସ ଆମେ ରଖୁଛୁ।
ଆପଣ ଚିନ୍ତା କରନ୍ତୁ, ଆପଣ ପଞ୍ଚାୟତରେ କେତେ ଜଣ 80% ଅଛନ୍ତି ଏବଂ କେତେ ଜଣ 80 ଜଣ 80 ବର୍ଷ, 80 ବର୍ଷର ଉର୍ଦ୍ଧ୍ୱ ବୁଢାବୁଢୀ ବଞ୍ଚିଛନ୍ତି?
ଏ
ଆପଣ ଚିନ୍ତା କରନ୍ତୁ। ଆପଣ ମିଡିଆ ମାଧ୍ୟମରେ ମୁଁ ମୋହନ ସାରଙ୍କୁ, ସରକାରଙ୍କୁ ବିଶେଷ ଅନୁରୋଧ କରୁଛି, କେତେ ଜଣ 80 ବର୍ଷର ବୁଢାବୁଢୀ ବଞ୍ଚିଛନ୍ତି?
ଶୀଘ୍ର ସରକାର ଆମର ଦାବି ପୂରଣ କରୁନାହାନ୍ତି, ଚାଲିବ। ତେଣୁ ବର୍ତ୍ତମାନ ଆପଣମାନେ ଅପେକ୍ଷା କରୁଛନ୍ତି, ଧୈର୍ଯ୍ୟର ସହିତ ଆମେ ବହୁ ଧୈର୍ଯ୍ୟ କରୁଛୁ, ଏ ସରକାର ଦାବି ପୂରଣ ଏବଂ ଭତ୍ତା 3000,
ମୁଁ ଏତିକି ସୂଚାଇବାକୁ ଚାହୁଁଛି ମୋହନ ସାରଙ୍କୁ, ଯଥାଶୀଘ୍ର ତାଙ୍କର ମ୍ୟାନୁଫ୍ୟାକ୍ଚର ରଖିଥିବା 3000 ଭତ୍ତା ଘୋଷଣା କରନ୍ତୁ।
ଆପଣ ଜଣେ ଭିନ୍ନକ୍ଷମ ଅଛନ୍ତି,
3500 ଦେବା ବୃଦ୍ଧି
ଆଜ୍ଞା,
ଆପଣ ପାଇଛନ୍ତି ଭତ୍ତା?
କରନ୍ତୁ, ଏ ଦାବି।
ମୁଁ ଆଜ୍ଞା 1200 ଟଙ୍କା ପାଉଛି,
କାହିଁ 3000 ଟଙ୍କା ପାଇନାହାନ୍ତି ସରକାର?
3000 ପାଇନାହିଁ।
ବର୍ତ୍ତମାନ ଆମର ବରିଷ୍ଠ
କଣ ଅସୁବିଧା ରହିଛି ପାଇବାରେ?
ମୋର 60% ଡିଜାବିଲିଟି।
ଭାଇ ଚନ୍ଦ୍ର ନାୟକ ଅନୁରୋଧ
ମୁଁ ଜଣେ କେମିତି ଚଳିବି ଆପଣ ଚିନ୍ତା କରନ୍ତୁ। 1200 ଟଙ୍କାରେ କେମିତି ଚଳିବି? ମୁଁ ଗୋଟେ ଫ୍ୟାମିଲି ଲୋକ, ମୁଁ କେମିତି ମୋ ପରିବାର ମେଣ୍ଟେନ କରିବି, ଆପଣମାନେ ଚିନ୍ତା କରନ୍ତୁ।
ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ପଛଘୁଞ୍ଚା ଦଉଛନ୍ତି, ଏକ ନିନ୍ଦାର ବିଷୟ, ଲଜ୍ଜାର ବିଷୟ।
ନମସ୍କାର, ମୁଁ ସୈୟଦ ଆଜାଦ ଅଲି, ପୁରୀ ଜିଲ୍ଲା ସଭାପତି। ତ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି ଯେ ସରକାର ତାଙ୍କ ସଂକଳ୍ପ ପତ୍ରରେ ଜାରି କରିଥିଲେ ଯେ ଆମେ ଜିତିଲା ପରେ 3000 ଓ 3500 ପ୍ରଦାନ କରିବୁ।
ଆଜି ସରକାର ନିଜେ ମୋହନ ବାବୁଙ୍କ ପାଖରେ ଅର୍ଥ ବିଭାଗ ଅଛି, ତାଙ୍କ ପାଖରେ ବିଭିନ୍ନ ପ୍ରକାର 10ଟା କି 12ଟା ବିଭାଗ ଅଛି, ଯାହାକୁ ମନ୍ତ୍ରୀଙ୍କ ବର୍ତ୍ତମାନ ପୂରଣ କରାଯାଉଛି। ବର୍ତ୍ତମାନ ଯେତେବେଳେ ବଜେଟରେ ବର୍ତ୍ତମାନ ସବୁ ମାରିଲେ, ବର୍ତ୍ତମାନ ଭତ୍ତା ବୃଦ୍ଧି ପାଇଁ କୌଣସି ପ୍ରସ୍ତାବ ଆଣିଲେନି।
ଦୁଃଖର ବିଷୟ, ଯୋଉ 3500ଟି କରିଛନ୍ତି, ବର୍ତ୍ତମାନ ଜାନୁଆରୀ ଫେବୃଆରୀ 2 ମାସ ହେଇଗଲାଣି।
ତେଣୁ ଆମେ ଆଜି ଗୋଟିଏ ରାଜରାସ୍ତା ସରକାରଙ୍କୁ ସଚେତନ କରିଦେଉଛୁ ଯେ ଆଗାମୀ ଦିନରେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 3000, 3500 ଭତ୍ତା ବୃଦ୍ଧି କରିବା ପାଇଁ, ତାକୁ ତୁରନ୍ତ କରନ୍ତୁ।
କିଛି ଭାଇ ଭଉଣୀମାନେ ଶହକେ 20% ଭିନ୍ନକ୍ଷମ ଭାଇ ଭଉଣୀମାନେ 3500 ପାଇଛନ୍ତି, ଆଉ 80% ଦିବ୍ୟାଙ୍ଗ ସେମାନେ ମତେ ବାରମ୍ବାର ଫୋନ କରୁଛନ୍ତି, ଭାଇ ତମେ ପାଉଛ 3500, ଆମେ କାହିଁକି ସେଇ 1200 ପାଉଛୁ?
ଯାହା ପାଇଁ ଲୋକମାନେ, ଆପଣମାନେ ଯୋଉ 1000 ଟଙ୍କା କଥା କହୁଛନ୍ତି, ଯେତିକି ଟଙ୍କା ଦିନକୁ କରୁଛି, ସେତିକି ଟଙ୍କାରେ କେମିତି ଚଳିବେ?
ଆମେ ବର୍ତ୍ତମାନ ଡିଏସ୍ଏସ୍ ସାଙ୍ଗରେ, କଲେକ୍ଟର ସାଙ୍ଗରେ, ବିଡିଓ ସାଙ୍ଗରେ, ବିଓ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ସେ କହୁଛନ୍ତି କାଗଜପତ୍ର ଭେରିଫିକେସନରେ ଯାଇଛି।
ଏ ଦର ବୃଦ୍ଧି ସମୟରେ ବର୍ତ୍ତମାନ ଲୋକଙ୍କର ଅବସ୍ଥା ଶୋଚନୀୟ ହେଲାଣି।
ତ ଆଜ୍ଞା, ସରକାର ନୋଟିସ କଲେଣି ଡିସେମ୍ବର ମାସରୁ।
ମେଡିସିନ କିଣିବାକୁ ଲୋକଙ୍କ ପାଖରେ ସକ୍ଷମ ନାହାନ୍ତି।
ତ ଇଏ ସବୁ କଣ, ଯିଏ ସବୁ ଚାକିରି କରିଥିଲେ ସବୁ ନିଦ ଶୋଇଥିଲେ?
ତେଣୁ ବର୍ତ୍ତମାନ ଆମେ ସରକାରକୁ ସଚେତନ କରାଉଛୁ।
ଜାନୁଆରୀ ଯାଇ ଫେବୃଆରୀ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର କାଗଜପତ୍ର ଭେରିଫିକେସନ ହଉନି।
ଆଶା କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଭିନ୍ନକ୍ଷମ ବିଭାଗର ବିକଳାଙ୍ଗ ଭାଇ ଭଉଣୀମାନଙ୍କର ଭତ୍ତା ବୃଦ୍ଧି କରିବେ।
ଇଏ ଗୋଟେ ଦୁଃଖର ବିଷୟ। ତ ସେ ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ୟା ଏ ସବୁ ଯୋଉ ଅଫିସର ମାନେ ଅଛନ୍ତି, ତାଙ୍କର ଟାଳଟୁଳ ନୀତି ସକାଶେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ପ୍ରତିଶ୍ରୁତି ତାକୁ ଭଗବାନ ଦିଅନ୍ତୁ, ଜଗନ୍ନାଥ ଦିଅନ୍ତୁ, ସେଥିପାଇଁ ଆଜି ଏ ସମାବେଶ କରାହଉଛି।
ଦ୍ୱିତୀୟରେ, ଯୋଉ ପ୍ରକାର ଦରଦାମ ବୃଦ୍ଧି ହେଲାଣି, 1000 ଟଙ୍କା 1200 ଟଙ୍କାର ଆଜ୍ଞା ମୂଲ୍ୟ କିଛି ନାହିଁ।
ତେଣୁ ବର୍ତ୍ତମାନ ମୋହନ ବାବୁଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ବର୍ତ୍ତମାନ ଯୋଉ ବିଧାନସଭାରେ ମାନେ ଅଛନ୍ତି ଗଣଧାରଣା କରିବା ପାଇଁ, ତାଙ୍କୁ ଏ ବୀରଚକ୍ର ପ୍ରତି ଦେବା ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି କରାହଉଛି, ଯୋଉଟା କି ସରକାର ଦେଇଥିବା ପ୍ରତିଶ୍ରୁତି ଖିଲାପ କରିବାରେ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି।
ଆଉ ଇଏ ଯୋଉ ସବୁ ବିଧବା ଭଉଣୀ ଆଉ ବୃଦ୍ଧା ବୃଦ୍ଧ ମା ବାପା, ଆଉ ଯୋଉ ରହିଗଲେ 79 ଟୁ 40% ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ, ଏମାନେ ସବୁ 1000 ଟଙ୍କା 1200 ଟଙ୍କା ପାଉଛନ୍ତି। ଏଥିରେ ଚଳିବାଟା ଭାରି କଷ୍ଟକର। ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାରକୁ ନିବେଦନ କରୁଛି, ଯଥାଶୀଘ୍ର ଏମାନଙ୍କୁ 3000 ଟଙ୍କାଟି ପ୍ରଦାନ କରନ୍ତୁ, ନଚେତ ଏମାନେ ରାଜରାସ୍ତାରେ ଓହ୍ଲେଇବେ, ବିଧାନସଭା ଘେରାଉ ତ କରିବେ କରିବେ।
ଲୋକଙ୍କ ମନ ଭିତରେ ଆଶା ଆକାଂକ୍ଷା ରହୁଛି, ଯୋଉ ସରକାର ଆମକୁ ସରକାର ଦେଇ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ବର୍ତ୍ତମାନ ଆମକୁ ଡାକି ଶୁଣୁନାହାନ୍ତି। ତେଣୁ ଲୋକମାନେ ନିଃସହାୟ, କେମିତି ବର୍ତ୍ତମାନ ସେମାନେ ଚଳିବେ?
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ଇଲେକ୍ସନ ସମୟରେ ଆପଣମାନଙ୍କ ଉପରେ ବହୁତ ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେବେ।
ବର୍ତ୍ତମାନ ଲୋକ ଆଶା କରୁଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଏ ଦାବି ଆଗାମୀ ଦିନରେ ଏ ଦାବିକୁ ପୂରଣ କରନ୍ତୁ।
ଯଥାଶୀଘ୍ର ଏମାନଙ୍କର 3000ଟି ପ୍ରଦାନ କରନ୍ତୁ। ଧନ୍ୟବାଦ।